ସମ୍ବଲପୁରରେ ଆଜି ହେବାକୁ ଥିବା ହନୁମାନ ଜୟନ୍ତୀ ପାଇଁ ପୁଲିସର ବ୍ୟାପକ ପ୍ରସ୍ତୁତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହେବ ଶୋଭାଯାତ୍ରା। ଏହା ପୂର୍ବରୁ ପୁରା ସହରରେ ପୁଲିସ ପଇଁତରା ମାରୁଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଆଜି 52 ପ୍ଲାଟୁନ୍ ପୁଲିସ ସହର ଜଗିବେ। 180ରୁ ଅଧିକ ଅଫିସର ମୁତୟନ ରହିବେ। ବିଭିନ୍ନ ସ୍ଥାନରେ ପୁଲିସ ଆଉଟପୋଷ୍ଟ କରାଯାଇଛି। ସୁରକ୍ଷା ପାଇଁ ଡ୍ରୋନ୍ ଓ ସିସିଟିଭି କ୍ୟାମେରାର ବ୍ୟବହାର କରାଯିବ। ଏହା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରି ହନୁମାନ ଜୟନ୍ତୀରେ ସାମିଲ ହେବାକୁ ନିବେଦନ କରିଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ।
ସମସ୍ତ ପ୍ଲେସ୍ରେ ପୁରା ଏଇଟା କେଉଁଠି ବି ଜାଗା ରହିବନି ଯେଉଁଠି ପୋଲିସ ପ୍ରେଜେଣ୍ଟ ନା ରହିବେ। ସମସ୍ତ ଯେଉଁ ଆଖାଡ଼ା ସମିତି ଅଛି, ତାଙ୍କ ସାଙ୍ଗରେ ଆମେ ଡେଡିକେଟେଡ୍ ଅଫିସର ଦେଇଦେଇଛୁ और ADG LO Sanjay sir ବି ଅଛନ୍ତି ଆମ ପାଖରେ ଗାଇଡ଼ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀର ପାଳନ କରାଯିବ और ଗୋଟେ କଲଚର ସମସ୍ତ ଲୋକ ଉତ୍ସାହରେ ଆସିବେ और ଭଲ ଭାବରେ କରିବେ। ପାଖାପାଖି 52 ପ୍ଲାଟୁନ୍ଟା ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ମୋର୍ ଦେନ୍ 180 ଅଫିସର ଅଛନ୍ତି ଯେଉଁ ଆମେ ତାକେ ସଫଳ ଆୟୋଜନ ପାଇଁ ଆମେ ଡିପ୍ଲୟ କରିଛୁ।
ସମ୍ବଲପୁରରେ ଆଜି ହେବାକୁ ଥିବା ହନୁମାନ ଜୟନ୍ତୀ ପାଇଁ ପୁଲିସର ବ୍ୟାପକ ପ୍ରସ୍ତୁତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହେବ ଶୋଭାଯାତ୍ରା। ଏହା ପୂର୍ବରୁ ପୁରା ସହରରେ ପୁଲିସ ପଇଁତରା ମାରୁଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଆଜି 52 ପ୍ଲାଟୁନ୍ ପୁଲିସ ସହର ଜଗିବେ। 180ରୁ ଅଧିକ ଅଫିସର ମୁତୟନ ରହିବେ। ବିଭିନ୍ନ ସ୍ଥାନରେ ପୁଲିସ ଆଉଟପୋଷ୍ଟ କରାଯାଇଛି। ସୁରକ୍ଷା ପାଇଁ ଡ୍ରୋନ୍ ଓ ସିସିଟିଭି କ୍ୟାମେରାର ବ୍ୟବହାର କରାଯିବ। ଏହା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରି ହନୁମାନ ଜୟନ୍ତୀରେ ସାମିଲ ହେବାକୁ ନିବେଦନ କରିଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ।
ସମସ୍ତ ପ୍ଲେସ୍ରେ ପୁରା ଏଇଟା କେଉଁଠି ବି ଜାଗା ରହିବନି ଯେଉଁଠି ପୋଲିସ ପ୍ରେଜେଣ୍ଟ ନା ରହିବେ। ସମସ୍ତ ଯେଉଁ ଆଖାଡ଼ା ସମିତି ଅଛି, ତାଙ୍କ ସାଙ୍ଗରେ ଆମେ ଡେଡିକେଟେଡ୍ ଅଫିସର ଦେଇଦେଇଛୁ और ADG LO Sanjay sir ବି ଅଛନ୍ତି ଆମ ପାଖରେ ଗାଇଡ଼ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀର ପାଳନ କରାଯିବ और ଗୋଟେ କଲଚର ସମସ୍ତ ଲୋକ ଉତ୍ସାହରେ ଆସିବେ और ଭଲ ଭାବରେ କରିବେ। ପାଖାପାଖି 52 ପ୍ଲାଟୁନ୍ଟା ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ମୋର୍ ଦେନ୍ 180 ଅଫିସର ଅଛନ୍ତି ଯେଉଁ ଆମେ ତାକେ ସଫଳ ଆୟୋଜନ ପାଇଁ ଆମେ ଡିପ୍ଲୟ କରିଛୁ।
ସମ୍ବଲପୁରରେ ଆଜି ହେବାକୁ ଥିବା ହନୁମାନ ଜୟନ୍ତୀ ପାଇଁ ପୁଲିସର ବ୍ୟାପକ ପ୍ରସ୍ତୁତି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହେବ ଶୋଭାଯାତ୍ରା। ଏହା ପୂର୍ବରୁ ପୁରା ସହରରେ ପୁଲିସ ପଇଁତରା ମାରୁଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଆଜି 52 ପ୍ଲାଟୁନ୍ ପୁଲିସ ସହର ଜଗିବେ। 180ରୁ ଅଧିକ ଅଫିସର ମୁତୟନ ରହିବେ। ବିଭିନ୍ନ ସ୍ଥାନରେ ପୁଲିସ ଆଉଟପୋଷ୍ଟ କରାଯାଇଛି। ସୁରକ୍ଷା ପାଇଁ ଡ୍ରୋନ୍ ଓ ସିସିଟିଭି କ୍ୟାମେରାର ବ୍ୟବହାର କରାଯିବ। ଏହା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରି ହନୁମାନ ଜୟନ୍ତୀରେ ସାମିଲ ହେବାକୁ ନିବେଦନ କରିଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ।
ସମସ୍ତ ପ୍ଲେସ୍ରେ ପୁରା ଏଇଟା କେଉଁଠି ବି ଜାଗା ରହିବନି ଯେଉଁଠି ପୋଲିସ ପ୍ରେଜେଣ୍ଟ ନା ରହିବେ। ସମସ୍ତ ଯେଉଁ ଆଖାଡ଼ା ସମିତି ଅଛି, ତାଙ୍କ ସାଙ୍ଗରେ ଆମେ ଡେଡିକେଟେଡ୍ ଅଫିସର ଦେଇଦେଇଛୁ और ADG LO Sanjay sir ବି ଅଛନ୍ତି ଆମ ପାଖରେ ଗାଇଡ଼ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀର ପାଳନ କରାଯିବ और ଗୋଟେ କଲଚର ସମସ୍ତ ଲୋକ ଉତ୍ସାହରେ ଆସିବେ और ଭଲ ଭାବରେ କରିବେ। ପାଖାପାଖି 52 ପ୍ଲାଟୁନ୍ଟା ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ମୋର୍ ଦେନ୍ 180 ଅଫିସର ଅଛନ୍ତି ଯେଉଁ ଆମେ ତାକେ ସଫଳ ଆୟୋଜନ ପାଇଁ ଆମେ ଡିପ୍ଲୟ କରିଛୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। छूना है जो तारों को नहीं।